ନିଶ୍ଚିତ ଭାବରେ ଆଜି ଆମର ଏଇ ଯେଉଁ ଅସ୍ଥାୟୀ କାର୍ଯ୍ୟାଳୟଟା ଶୁଭ ଉଦ୍ଘାଟନ ହେଲା ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତଙ୍କର ମାଧ୍ୟମରେ ଏବଂ ତା ସହିତ ଆମର ବିଜେପିର ଆମର ଗୋଲକ ମହାପାତ୍ର ସାର୍ ବି ଆସିଥିଲେ ଏଠି, ସ୍ଥାନୀୟ କର୍ପୋରେଟର ଏବଂ ଆମର ବରିଷ୍ଠ ଯୁବକ, ଛାତ୍ର ଏବଂ ମା ମାଉସୀମାନଙ୍କ ଦ୍ୱାରା ଏଠି ଆଜି ଆମର ଏଇଟା ଉଦ୍ଘାଟନ ହେଇଯାଇଛି। ବାଲିଯାତ୍ରାର ଆଜି ହେଉଛି ଆରମ୍ଭ କହିବାକୁ ଗଲେ। ଏହା ଆସନ୍ତା ମାସ 5 ତାରିଖରୁ ଆରମ୍ଭ ହେଇକି 14 ତାରିଖରେ ସରିବ। ପ୍ରତିବର୍ଷ ପରି ଏ ବର୍ଷ ବାଲିଯାତ୍ରା ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆମ କମିଟି ତରଫରୁ ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ ଏବଂ ଏ ବର୍ଷ ଭୁବନେଶ୍ୱର ବାଲିଯାତ୍ରା ସରସ ସୁନ୍ଦର ହେବା ସହିତ ଏବଂ ଆର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯାହା ସବୁ ଟ୍ରାଡ଼ିସନାଲ ଜିନିଷ, ଆପଣ ଯେଉଁ ହଜିଯାଉଥିବା ଜିନିଷ ଗୁଡ଼ାକ ଏଠି ଉପସ୍ଥାପନ କରାଯିବ। ତେଣୁକରି ଭୁବନେଶ୍ୱର ବାଲିଯାତ୍ରା ଯେଉଁ ପ୍ରକାର ରୂପରେଖ ନେଇକି ଆଜି ଆଗକୁ ଆଗକୁ ବଢ଼ି ଚାଲିଛି, ଏଠି କୌଣସି ଦଳର କିଛି ପ୍ରଭାବ ନାହିଁ। ଇଏ ହେଉଛି ଭାଇଚାରାର ସମ୍ପର୍କ। ଭୁବନେଶ୍ୱର ବାଲିଯାତ୍ରା ହେଉଛି ସର୍ବଜନୀନ। ତେଣୁକରି ଆମେ ସମସ୍ତେ ଯୁବକ, ଛାତ୍ର ଏବଂ ଆମର ଏଠି ବରିଷ୍ଠମାନଙ୍କୁ ନେଇକରି, ସମସ୍ତଙ୍କର ନୀତି ଆଦର୍ଶକୁ ନେଇକରି କେମିତି ଆମର ଐତିହ୍ୟ, ପରମ୍ପରା, ସଂସ୍କୃତି କେମିତି ଉଜ୍ଜୀବିତ ହେଇ ରହିବ, ତାହା ଉପରେ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ ଏବଂ ଏ ବର୍ଷ ଭୁବନେଶ୍ୱର ବାଲିଯାତ୍ରା ନିଶ୍ଚିତ ଭାବରେ ଭଲ କରିବୁ। ନିଶ୍ଚିତ ଭାବରେ ପ୍ରତିବର୍ଷ ପରି ଆମର ଏ ବର୍ଷ ବି ବଲିଉଡ଼ ପ୍ରୋଗ୍ରାମ ରହିବ। କିଏ ଆସିବେ କଳାକାର ତା ଫାଇନାଲ ହେଇନି।
କଲ୍ୟାଣପୁର ଏଇ ବାଲିଯାତ୍ରାର ମେମ୍ବର ଅଛି। ଏଇ ଆମର ନର୍ଥ ବିଧାୟକ ସୁଶାନ୍ତ ରାଉତଙ୍କର ଏଇ ବାଲିଯାତ୍ରା ପାଇଁ ବହୁତ ନଜର ଥାଏ। ପ୍ରତ୍ୟେକ ସମୟରେ ଏଇ ବାଲିଯାତ୍ରା କେମିତି ଶୃଙ୍ଖଳିତ ଭାବରେ ହେବ, ତାଙ୍କର ଅବଦାନ ବହୁତ ଥାଏ। ଏଇ ବାଲିଯାତ୍ରା ଏଠି ଭୁବନେଶ୍ୱରରେ ନୁହେଁ, ଓଡ଼ିଶାର ପୁରପଲ୍ଲୀରେ ସବୁ ଜାଗାରେ ସମସ୍ତଙ୍କୁ ଏକ ଦିଗ୍ଦର୍ଶନ ଦିଏ। ଓଡ଼ିଶାର ନୌବାଣିଜ୍ୟ ପ୍ରାକୃତିକ ଯେଉଁ ସମ୍ପତ୍ତି ଥାଏ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏ ଲୋକ ସମସ୍ତେ ମନେ ପକାନ୍ତି ଏ ବାଲିଯାତ୍ରାକୁ। ଯେତେ ଯାହା ହେଲେ ବି ଭୁଲି ଯାଆନ୍ତି, ବାଲିଯାତ୍ରା ଯେତେବେଳେ ଆସେ ସମସ୍ତେ ଗୋଟିଏ ଉନ୍ମାଦର କଥା ଥାଏ। ଏ ବାଲିଯାତ୍ରା କେମିତି ସୁଫଳ ଭାବରେ ପରିଚୟ, ତାକୁ ଆମ ବିଧାୟକ ବହୁତ କଷ୍ଟ କରିକି ୟାକୁ ପାଳନ କରନ୍ତି। ଆଉ ଏ ଅଞ୍ଚଳବାସୀ ଏବଂ ଭୁବନେଶ୍ୱରର ସମସ୍ତ ଜନସାଧାରଣ ଆକୁ ବହୁତ ଆନନ୍ଦରେ ପାଳନ କରନ୍ତି।
ଏଥିରେ ସମସ୍ତେ ଏକୁ ସରସ ସୁନ୍ଦର କରିବା ପାଇଁ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି।
ଲକ୍ଷ ଲକ୍ଷ ଲୋକ ଆସିବେ ତ ପାର୍କିଂ ବ୍ୟବସ୍ଥା କେମିତି?
ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମକୁ କମିଶନରେଟ ପୋଲିସ ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ପାର୍କିଂ ଆମର ସେପଟେ ମଞ୍ଚେଶ୍ୱର ପଟୁ ଆସିଲା ବେଳକୁ ସେପଟେ ଗୋଟେ ପାର୍କିଂ ହୁଏ, ଏପଟୁ ଜରିପାଟଣା ପଟୁ ଆସିଲା ବେଳକୁ, ଇଞ୍ଜଣାରୁ ଆସିଲା ବେଳକୁ ସେଠି ଗୋଟେ ପାର୍କିଂ ହୁଏ, ଏପଟୁ କଲ୍ୟାଣପୁର ପଟୁ ଆସିଲେ ମଧ୍ୟ ସେଠି ଗୋଟେ ପାର୍କିଂ ହୁଏ। ତେଣୁ ପାର୍କିଂ ବ୍ୟବସ୍ଥା ସହିତ ସବୁ ପ୍ରକାର ଏଠି ବିଶେଷ କରି ଆମର ଏ ବାଲିଯାତ୍ରାରେ ବିଶେଷ କରି ମା ଭଉଣୀ ମାନେ ବହୁତ ସଂଖ୍ୟାରେ ଏଠିକି ଆସନ୍ତି ଆଉ ଶାନ୍ତି ଶୃଙ୍ଖଳାର ସହିତ ବାଲିଯାତ୍ରାକୁ ଉପଭୋଗ କରନ୍ତି।
ଷ୍ଟଲ ଯିଏ ନବ କାହା ସହିତ ଯୋଗାଯୋଗ କରିବ?
ଏଇଠି ଆଜିଠାରୁ ଆମର ଷ୍ଟଲ ଖୋଲାଗଲା। ଏଇଠି ଆମର ପିଲା ବସିବେ, ଷ୍ଟଲ ବୁକିଂ କରିବେ। ଆମର ଖାଦ୍ୟପେୟ ଷ୍ଟଲ ପାଇଁ 15,000, ଅନ୍ୟାନ୍ୟ ଷ୍ଟଲ ପାଇଁ 10,000। ତେଣୁକରି ଏଠି ଆଜିଠାରୁ ବୁକିଂ ଆରମ୍ଭ ହେଲା।
ଦିନକୁ 15,000 ନା?
ନା, ଟୋଟାଲ 10 ଦିନ ପାଇଁ 15,000। ତେଣୁକରି ଏଠି ଯୋଉ ପ୍ରକାର ଆରେଞ୍ଜମେଣ୍ଟ କରାଯାଉଛି, ଆମର କମିଟି ସମ୍ପୂର୍ଣ୍ଣ ସହଯୋଗ କରୁଛି ଏବଂ କମିଶନରେଟ ପୋଲିସ ଠୁ ଧରି ସମସ୍ତ ପ୍ରଶାସନିକ ବିଏମସି ଠୁ ଧରିକି ବ୍ଲକ ପର୍ଯ୍ୟନ୍ତ ସମସ୍ତେ ଆମକୁ ସହଯୋଗ କରୁଛନ୍ତି।
ଧନ୍ୟବାଦ।
କଲ୍ୟାଣପୁର ହେଲା। ଆମର 7 ବର୍ଷ ହେଲା ଯେଉଁ ବାଲିଯାତ୍ରା ଚାଲିଛି, ସୁଫଳିତ ଅନୁସାରେ ଚାଲିଛି। ଆମର ଏଠି କୌଣସି ଦଳ ନାହିଁ, ଦଳ ନିର୍ବିଶେଷରେ ଆମ ପଟିଆର 19 ଗାଁ, 19 ଗ୍ରାମର ଏଇଟା ହେଉଛି ବାଲିଯାତ୍ରା। ସେଟା ଭୁବନେଶ୍ୱର କଭର କରୁଛି। ତେଣୁ ଏ ବର୍ଷ ବି ଆହୁରି ବହୁତ ଭଲ ହେବ। ତେଣୁ ପ୍ରଶାସନ ସମିତିଙ୍କର ସହଯୋଗ ବହୁତ ଅଛି, ଆମ ଏମଏଲଏଙ୍କର ଅଛି। ଏବେ ବିଜେପି ସରକାର ହେଇଗଲା, ତାଙ୍କର ବି ଅଛି। ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ଶାନ୍ତି ଶୃଙ୍ଖଳାରେ ଆପଣମାନଙ୍କୁ ଅନୁରୋଧ, ଆସି ଦେଖନ୍ତୁ ବାଲିଯାତ୍ରା।